ହଁ।
ଆକୁ ମାରବେ ବେଲେ ମାର, ତରର ବେଲେ ତର।
ହଁ।
କାଁ କର୍ମା ଆରୁ?
ହଁ।
ମୋର୍ ନାତି ମାନେ ଓହ୍ଲେଇ ଦେମି କେଁ?
ହଁ।
ମୋର୍ ପୁଅ ମାନଙ୍କୁ ତ ଓହ୍ଲେଇ ଦେଲି, ଯା ଓହ୍ଲାଲି।
ହଁ।
ମୋର୍ ନାତି ମାନେ ଓହ୍ଲି ଯିବେନି, ଛୁଆ ମାନେ କିଏ ପୁଷବା ପାଲବା?
ହଁ।
ଆମେ କେନ୍କେ ଯିମୁ, କାଣା କର୍ମୁ, କେନ୍ ଡଙ୍ଗର୍କେ ଯିମୁ କି ପର୍ବତକେ ଯିମୁ କି ମର୍ମୁ କି କାଣା ହେବା ଯେ ଆମର୍ କଥା ସରକାର ଗଲେ ନି ବୁଝବାର୍। ଆମେ ମରିଗଲେ ପଛରେ ପଚାରି ଲାଭ ଅଛି, ଆର୍ ଜି କରି ଲାଭ ନାଇଁନ। ଜାଣିଛ ତ, ମୋର୍ ହୃଦୟ ଏନ୍ତା ଫାଟୁଛେ, ମୁଇଁ କେନ୍କେ ଯିମି, କାଣା କର୍ମି ବୋଲିକି ମୁଇଁ ନିୟନ ଗରିବଟେ, ମୋର୍ କଥା ନି ଶୁଣବାର୍ ଗଲେ।
ନେମି କିହେ ମୋର କଥାବାର୍ତ୍ତା ନି ଶୁନବାର। ମୁଇଁ ବାକି ବୁଡ଼ବାଟା ବୁଡ଼ବା ବୁଡ଼ମୁ ବୋଲିକରି ଧୈର୍ଯ୍ୟ ଧରିଛୁ। ମୋର ଚାରିଟା ଛୁଆକେ ମୁଇଁ କେନକେ ନେମି? ମୋର ସାଙ୍ଗେ ବୁଢ଼ୀ ଗୋଟେ ଅଛି, ତାର ପୁଅ ଝିକି କିହେ ନି ପଚରାଲେ, ତାର ଦୁଇଟା ପୁଅ ଆମର ଦୁଇ ବାର ପଚରାଉଛନ୍ତି। ସେ ବୁଢ଼ୀ ଗୋଟେ ବି ରହିଯାଇଛି ସେଠାନେ ଆଜ୍ଞା, ରଖିଦେଇଛନ୍ ଟିକେ ଉଢ଼ାଲ ଜାଗା ଥି। ଆର୍ ମୁଇଁ ମୁଟେ ନିଜ ଜାଗା ଛାଡ଼ି କରି।
ଲୋଅର ସୁକତେଲ ବିସ୍ଥାପିତ ଅଞ୍ଚଳ ପୋଡ଼ମୁଡ଼ ଗାଁ। ସଭେ ତ ଗାଁ ଛାଡ଼ିକରି ଚାଲିଗଲେନ, ହେଲେ ଇ ପୋଡ଼ମୁଡ଼ ଗାଁ ଥି ଆଏଜ୍ ବି କେତେଟା ଜୀବନ ରହିଛନ୍ ତେଲ୍ ଗାଁ ନି ଛାଡ଼ବାର୍। ଗାଁ ଛାଡ଼ିକରି ଯିବାର୍କେ ବି ମନ୍ ନାଇଁ କରବାର୍। ପାଏନ୍ ତ ଘରକେ ପଶି ଆଇଲାନ। ଦେଖିପାରୁଥିବେ ଧସ୍କି ବିଦରି ଯାଇଥିବାର ପୋଡ଼ମୁଡ଼ ଗାଁକେ। କେତେ ସୁନ୍ଦର ଥିଲା ଇ ଗାଁଟା। ଇ ଗାଁର ଗଛଖୁଟ ବି କଥା କହୁଥିଲା, ହେଲେ ଆଏଜ୍ ମଲା ମୁର୍ଦାର ଲେଖେ ଯାହିଁ ଦେଖିବେ ଧସ୍କି ବିଦରି ଯାଇଥିବାର ଘରମାନେ। କାନ୍ଦୁଛନ୍ ଖାଲି, ଗାଁ ଛାଡ଼ବେ, ଗାଁ ଛାଡ଼ିକରି କେନ୍କେ ଯିବେ? ଗାଁ ମା ତ ଅନାଥ କରିଦେଲେ। ରହିଛନ୍ ଟାକିଛନ୍ କେତେ ଲୋକ୍, ସରକାରୀ ସୁବିଧା ନାଇଁ ପାଇବାର୍ ତେଲ୍ ବୋଲିକରି କହୁଛନ୍। ସରକାର ଯଦି ସୁବିଧା ଟିକେ କରିଦେତା ବୋଇଲେ ଆମେ ବି ଆମର୍ ଜନମ ମେଟ୍ ଭିଟା ମେଟ୍କେ ଛାଡ଼ିକରି ପଲାତୁଁ ବୋଲିକରି ଗାଁର ଲୋକ୍ କହୁଛନ୍। ହେଲେ ବେଲବୁଡ଼ାର ସମୟ ଏଇଟା ପାଖାପାଖି 5, 5:30 ସମୟକେ ଆମେ ପହଞ୍ଚି ଯାଇଥିଲୁ ପୋଡ଼ମୁଡ଼ ଗାଁକେ। ଦେଖିପାରୁଥିବେ ଗାଁ ତରାଥି ପାଏନ୍ ଲାଗଲାନ, ଅନେକ ଲୋକର୍ ଘର ଭିତରକେ ବି ପାଏନ୍ ଢୁକଲାନ। କେନ୍ତା କରି ଜୀବନ ଧରିକରି ଇ ଗାଁରେ ରହୁଛନ୍, କେଡ଼େ ସୁନ୍ଦର ଗାଁ ଇ ପୋଡ଼ମୁଡ଼ ଥି, ସେଟା କିଏ କହିପାରବା? ଚାରିଆଡ଼େ ଦେଖିବେ, ଚାରିଆଡ଼େ ଖାଲି ପାଏନ୍ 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 ଖାଲି। ଇହାଦେ ତ ଟିକେ ଟିକେ ଗାଁ ଦିଶୁଛେ, ହେଲେ ଆର୍ ଛନେକେ ଯଦି ଫେର୍ ବନେ ଟିକେ ବର୍ଷା ହେଇଯିବା, ଟୁଡ଼ି ଦେବା ପାଏନ୍ ବଏଲେ ଇ ଗାଁଟା ଆଉ ନାଇଁ ରହେନ। ଗାଁଟା ଭାସିଯିବା, ପାନି ରହିଯିବା, ରହିଯିବେ ଜୀବନମାନେ, ରହିଯିବା ଏ ଗାଁର ସବୁ ସ୍ମୃତି। କିଛି ବି ଆଉ ଇ ପୋଡ଼ମୁଡ଼ ଗାଁର ନାଇଁ ରହେନ। ଦେଖିପାରୁଥିବେ କେନ୍ତା ରହିଛେ ପୋଡ଼ମୁଡ଼ ଗାଁଟା। ଭାବିଦେଲା ବେଲକେ ଆଖିରୁ ପାଏନ୍ ଧାର ବହୁଛେ ଯେ ଆଉ ବନ୍ଦ ହେବାର ନାଁ ନାଇଁ। ହେଲେ ଇ ଗାଁର ଲୋକକେ କେନ୍ତା ଲାଗୁଥିବା ସେଟା ଆପଣମାନେ ଥରେ ବୁଝିକରି ଦେଖୁନ୍ ତ, ଭାବିକରି ଦେଖୁନ୍ ତ।
ପାଏନ୍ ଦେଖୁନ୍ ଆଜ୍ଞା, ଘର ଗୁରା ସବୁ ଧସି ଗଲାନ। ଆମେ ଏଇଠି ତିନିଟା ପରିବାର, ମୁଡ଼ ପିଛା ତିନିଟା ପରିବାର ପାଇବାର ଅଛି।
ପୋଡ଼ମୁଡ଼ ଗାଁ ବି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ବୁଡ଼ିଯିବା, ପାନି ମିଶିଯିବା ଇ ପୋଡ଼ମୁଡ଼ ଗାଁ। ହେଲେ ନିଜର ଭିଟାମାଟିକେ ଛାଡ଼ିକରି ଯିବାର୍କେ ଇ ଗାଁର ଲୋକମାନଙ୍କର ଆଉ ମନ୍ ନାଇଁନ। କହୁଛନ୍ ଇନ ପଛେ ବୁଡ଼ିକରି ମରିଯିମୁ, ହେଲେ ଆମର୍ ଭିଟା ମାଟିକେ ନେଇ ଛାଡ଼। ଆସୁନ୍, ସେ ଗାଁର ଜଣେ ମା ଅଛନ୍, ଟିକେ ପଚରାମା। ନା ଟିକେ କହିବ ଗୋ?
ମହେନ୍ଦ୍ରୀ ବାଗ, ପୋଡ଼ମୁଡ଼।
ଇଟା ଯେନ୍ ଏବେ ଘର ଭିତରେ ତ ଆଣ୍ଠେ ପାଏନ୍ ହେଲାନ, ଇ ଘର କାଁ ଯେ ଛାଡ଼ବାର୍ ଲାଗି ମନ ନି କରବାର୍?
ହଁ, ଆମେ ଜମିନ ଆମର 8 ଏକର ଗଲା, ଜମିନର ପଇସା ବି ପାଇନୁ, ଘରର ପଇସା ପାଇନୁ, ଗଛର ପଇସା ପାଇନୁ, ଚୁଆଁର ପଇସା ପାଇନୁ। ବିସ୍ଥାପନ 3 ଲୋକକେ ଦିଆ ହେବା ବୋଇଲେ ଆର୍ 3 ଲୋକକେ ନି ଦିଆ ହୁଏ ବୋଇଲେ ବିସ୍ଥାପନ। ସେତୁନ୍ ମୋର ହ୍ୟାଣ୍ଡିକ୍ୟାପ୍ ଛୁଆ ଗୋଟେ 14 ବର୍ଷିଆ ଅଛି, ମୋର ଦିଅର ଅଛି, ଆରୁ ଆମେ ନି ପାଇବା। ତିନିଟା ଲୋକ ପାଇବାର ଅଛି, ନି ପାଇବା। ବାକି ତମର ଡି ପ୍ଲଟ ନେଇନ ଯେ ତମକୁ ନି ମିଲେ ବୋଲଛନ୍। କେନ୍ କେହନି ପ୍ରଶାସନ ବି କିହେ ନି ଆସବାର। ଆଜିକେ 3 ଦିନ ହେଲାନ ପାଏନ୍ ଆଲାନ ଗାଁକେ। ଏଲୋ ଇଟା ପିଢି କି ଜୁନ୍ ଅଫିସର କିହେ ନି ଆବାର୍। ଅନୁରୋଧ କରି ଡାକୁଛୁ ବି ସେମାନେ ନି ଆସବାର।
ନି ହେଲେ କେନ୍ତା କରବ? ଏଇଟା ଘର ତ ଧସକି ବସବା।
ନି ଆସିଲେ ଆର୍ କାଁ କରବ? ମୋର ଚାରିଟା ଛୁଆ, ମୋର ଦିଅରର ଦୁଇଟା ଛୁଆ, କେନ୍ କେ ଯିମୁ? ଆମର ତ କିଛି ଠିକଣା ନାଇଁନ। ଇଟା ଯିମୁ କେନ୍ କେ? ଆରୁ ଇନା ବୁଢୀ ପଛକର ଯିମୁ। ପ୍ରମାଣ ସବୁ ଅଛି, ଡିହିର ଏଫିଡେଭିଟ ବି ଅଛି, ସବୁ ପ୍ରମାଣ ଅଛି, ଜମିନର ପର୍ଚା ବି ଅଛି, ଗାଁ ବାଲାର ସାଙ୍ଗେ ଲିଷ୍ଟ ବି ହେଇଥିଲା ପରେ ମୁଡ ପିଛା ଗଛ କୁଟ ଲିଷ୍ଟ ବି ପ୍ରମାଣ ସବୁ ଅଛି। ବାକି ସେମାନେ ଆମକୁ ଡରେଇ ଦଉଛନ୍।
ଏବେ ତ ଦେଖ, ଘର ତ ଧସକି ବସଲାନ। ଏଇ ଗାଁର ତ ବଡ଼ ଭାଗି ପଲେଇ ବସଲେ ନ।
ହଁ।
ତାପରେ ଏଇ ଗାଁର ଯେନ୍ ମାନଙ୍କର ସାଙ୍ଗ ସର୍ତ୍ତା ହଉଥିଲ, କକା ବବା ଅନେକ ମେନ୍ ଥିଲା, ସମସ୍ତେ ତ କିଏ କେନକେ ଗଲା ଯିବେ ସୋର ନେନ।
ହଁ, ନାଇଁ ନ।
ସେମାନଙ୍କୁ ସେ ଗାଁ ଲୋକ ବି ଟିକେ ସୋର ଲାଗୁଛେ ଇହାଦେ।
ହଁ, ସୋର ଲାଗଲେ ହେଲେ କାଁ କରବ? ସେମାନେ ତ ଆମକୁ ଛାଡି କରି ଗଲେ, ଯାହାର ସୁବିଧା ସେ କଲେ, ବାକି ଆମର ସୁବିଧା ନି ହେଲେ ଆମେ ଯାଇ ପାରମୁ ହେଲେ କେଁ? ଭାସି ପଚକର ଯିମୁ ନି ଯାଉଁ ବୋଲି କରି ଆମେ ଗୋଟେ ଜିଦ୍ କରିଛୁ।
ଆଉ ତ ଘଣ୍ଟେ 2 ଘଣ୍ଟା ଭିତରେ ତ ପାଏନ୍ ମାଡ଼ି ଏଟା ତ ଘରେ ଆଣ୍ଠେ ପାଏନ୍ ହେଲାନ।
ହଁ, ଏଟା ମୋର ଘର ଦେଖ, ଦେଖୁন ଆଜ୍ଞା ପେ ଏଟା ଘର ଦେଖ କେତେ ଧସକି ଗଲାନ ଏଇଟା। ଆର୍ ଏଇଟା ରହି ହେବା ହେଲେ କେଁ? ବାକି ଆମର କେନ୍ସି ପ୍ରଶାସନ ବି ଆମର କଥା ନି ଶୁନବାର, କଲେକ୍ଟର ବି ନି ଶୁନବାର। ବାକି ସବକୁ ଫୋନ କରି କରି କହୁଛୁ।
ପ୍ରକୃତରେ ଆଜ୍ଞା ବହୁତ ଦୁଃଖ ଲାଗ୍ସି। ଆଣ୍ଠେ ପାନି ଆମେ ଅଛୁଁ, ଘର ତ ଧସକି ବସଲାନ। ମାନେ ଏଇଟା ଲେଖା ବି ହେଇଛେ ଦେଖୁନ୍, ଇନ୍ଦିରା ଆବାସ ପାଇଥିଲେ ସେ ଘରଟା। ସେ ଘରଟା ତାର ମାନେ ପରସା ଧସକି ବସଲାନ। ମାନେ ଦେଖିବ, ଏଇଟା ଯଦି ଆମେ ଯଦି ଟିକେ ହଲେଇ ଦେମା ବୋଲେ ବି ଘର ମାନେ ହଲୁଛେ, ଆଉ ଟିକେ ଯଦି ପେଲେଇ ଦେମା, ନିହାତି ଭାବେ ଏଇ ଘରଟା ପୁରା ତଲେ ପଡ଼ିଯିବା ଆଜ୍ଞା। ସେ ଭଳିଆ ଅବସ୍ଥାରେ ଅଛେ। ହେଲେ ଏ ଗାଁକେ ଛାଡ଼ିକିରି ଯିବାର୍ ଲାଗି ଆଉ ମନ ନି କରବାର୍ ଏ ଗ୍ରାମବାସୀ।
ନେମି କିହେ ମୋର କଥାବାର୍ତ୍ତା ନି ଶୁନବାର। ମୁଇଁ ବାକି ବୁଡବାରଟା ବୁଡବା ବୁଡମୁ ବୋଲିକରି ଧୈର୍ଯ୍ୟ ଧରିଛୁ। ମୋର ଚାରିଟା ଛୁଆକେ ମୁଇଁ କେନ୍ କେ ନେମି? ମୋର ସାଙ୍ଗେ ବୁଢୀ ଗୋଟେ ଅଛି, ତାର ପୁଅ ଝିକି କିହେ ନି ପଚରାଲେ, ତାର ଦୁଇଟା ପୁଅ ଆମର ଦୁଇ ବାର ପଚରାଉଛନ୍ତି। ସେ ବୁଢୀ ଗୋଟେ ବି ରହିଯାଇଛେ ସେଠାନେ ଆଜ୍ଞା, ରଖିଦେଇଛେ ଟିକେ ଉଢାଲ ଜାଗା ଥି। ଆର୍ ମୁଇଁ ମୁଟେ ନିଜ ଜାଗା ଛାଡି କରି।
ପୋଡ଼ମୁଡ଼ ଗାଁର ଦେଖୁନ୍, ଗୋଟେ ବୁଢ଼ୀ ମାଟେ ଅଛନ୍ ଯେ କି ଗାଁ ଛାଡ଼ିକିରି ଯିବାର୍ କେ ମନ ନି କରବାର୍। ତମର ନାଁ କେନା ଗୋ?
ମନ ଦୁର୍ଦା ବା।
ତମକେ କେତେ ବରଷ ହେଲାନ?
ହେବା ନ ବୁତା ସାରି ଦିଏ ଅସୁବିଧା।
ଯେ ଇ ପୋଡ଼ମୁଡ଼ ଗାଁରେ କେବୁ ଅଛ?
କେବୁ ଅଛୁ ଆମେ, କେବୁ ଅଛୁ ପୁତା।
ହଁ।
ମୋର୍ ପୁଅ ମାନେ, ମୋର୍ ଅଜା ଶ୍ୱଶୁର, ମୋର୍ ଶ୍ୱଶୁର, ମୋର୍ ମୁନୁଷ ସବେ ଥିଲେ।
ହଁ।
ମୋର୍ ଅଜା ଶ୍ୱଶୁରକେ ମୁନି ଦେଖି।
ହଁ।
ହେତ୍କି ଦିନ ମୋର୍ ଅଜା ଶ୍ୱଶୁର ଥିଲେ।
ଇ ତମକେ ଇ ପୋଡ଼ମୁଡ଼ ଗାଁଟା କେନ୍ତା ଲାଗ୍ସି?
ଆଉ ଲାବା କେନ୍ତା ଲାବା ପୁତା?
ହଁ।
ନି ଯାଏ ଇନ ଜନମ ଇନ ମରମ ତ ଅଛୁ।
ହଁ। ହୁଁ।
ମୋର୍ ପୁଅ ମାନେ ପଇସା ଯୁଡ଼େ ପାଇଲି ଯେ ମୋର୍ ପୁଅ ମାନେ ଧଇଲେ ଆର୍ ପଲେଇ ଗଲେ, ମତେ ନି ପୁଷଲେ, ନି ପାରଲେ, ନି କଲେ। ମୋର୍ ନାତି ମାନେ ଏଇଟା ଅଛନ୍ ଯେ ମତେ ଆହା କରୁଛନ୍ ଯେ ଅଛେ।
ହଁ।
ମୋର୍ ପୁଅ ମାନେ ବନେଇଟା ପଲେଇ ପଲେଇ ଗଲେ, ନି କଲେ।
ହଁ। ଶୁଣ ତାକୁ, ଛୁଆନୁ ତ ବଡ଼ କରିଥିବ, ଗୁହ ମୁତ ଫିକିଥିବ।
ହଁ, ବଡ଼ କରିଛେଁ। ହଏ, ଆର୍ ସେ ନି ପାଶରି ଦେଲେ, ନି ପାଶରି ଦେଲେ ପୁତା।
ହେଁ। ଯେ ଇଟା କେନ୍ତା ତ ଆଉ କିଛି ଦିନ ପରେ ତ ଏଇ ଗାଁ ତ ଭାସି ଯିବା, ପାଏନ୍ ତ ପଲେଇ ଆଇଲାନ ତମର ଗାଁ କେ, କେନ୍ତା ରହୁଛ?
କାଁ କର୍ମା, ପଲାମା କାଁଜେ ନି ପଲଉଁ କାଁ?
ହେଁ। ଇ ଗାଁ କେ ସୋର ଲାଗୁଛେ? ସୋର ଲାଗବା କି ନି?
ସୋର୍ ଲାଗ୍ବା ଯେ କାଁ କର୍ମା, କିଏ ଅଛେ?
ହଁ।
ସୋର୍ କର୍ମା ଯେ କାଁ କର୍ମା?
ହଁ।
ଆକୁ ମାରବେ ବେଲେ ମାର, ତରର ବେଲେ ତର।
ହଁ।
କାଁ କର୍ମା ଆରୁ?
ହଁ।
ମୋର୍ ନାତି ମାନେ ଓହ୍ଲେଇ ଦେମି କାଁ?
ହଁ।
ମୋର୍ ପୁଅ ମାନଙ୍କୁ ତ ଓହ୍ଲେଇ ଦେଲି, ଯା ଓହ୍ଲାଲି।
ହଁ।
ମୋର୍ ନାତି ମାନେ ଓହ୍ଲି ଯିବେନି, ଛୁଆ ମାନେ କିଏ ପୁଷବା ପାଲବା?
ହଁ।
ହେଟା ହେତ୍କି ନା ଆଜ୍ଞା, କିଛି ନି।
ହଁ।
ପରିବାର ପାଇଲେ ଭାଗ୍ମି ନି କାଁ?
ହଁ। ହଁ। ଏ ସରକାର ଯେନ୍ ପଇସା ପତ୍ର ଥୋଡ଼େ ଦଉଛେ ତମରଟା, ସବୁ ପଇସା ପାଇଲ ନ?
ସବୁ ନି ପାବା, ନି ପାବା,
ହଁ। ହଁ।
ନି ପାବା।
ହଁ।
ପାଇଥିଲେ ମୋର୍ ନାତି ମାନେ ଏନ୍ତା ହେତେ ପାଇଥିଲେ?
ହଁ, ନାତି ମାନେ ନି ପାଇବାର୍ ତେଲ?
ନାଇଁ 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 ନାଇଁ।
ହଁ।
ମୁଇଁ ପାଇଲି, ମୋର୍ ପୁଅ ମାନେ ନେଇଗଲେ ବୋଲଛା କାଁଜେ ନି ପଚରାଲି ବୋଲଛା କାଁଜେ?
ହଁ।
ମୁଇଁ ଦୁଃଖେ ସୁଖେ ଯତ୍ନେ ହେଲି, ରତ୍ନେ ହେଲି, କୁଦାଲ ପାର କରି ଖାଇଥିଲେ, ସୁଝି ଦେଲେ ନି ଯା।
ହଁ। ହୁଁ। ହୁଁ।
ଏଠି ନାଗା ବସେଇ ଦେଲେ ମତେ।
ହୁଁ।
ଆଉ ମୋ ନାତି ମାନେ ଆହା କରିଛନ୍ତି ଅଛେ।
ଯେତେବେଲେ ଇ ତମର ଆଖି ସାମ୍ନାରେ ଯେତେବେଲେ ଏଇ ଗାଁଟା ବୁଡ଼ି ଯାଉଛେ, ଇ ଗାଁ ମା ଆଉ ପାଇବ ଗୋ?
ହଁ। ହେଁ, ନାଇଁ ମିଲେ, ମିଲବା ବୁତା ନି ମିଲେ, କାଇଁ ମିଲବା?
ଇ ଗାଁ ମା ଆଉ ମିଲବା? ହଁ।
ଏଟା କେନ୍ ଗାଁକେ ଯିବ, କେନ୍ତା କରି ରହିବ ଯେ କିଛି?
କାଁ କର୍ମା?
ହଁ।
ଦେଲେ କେନ ବାସ୍ ଘିନ୍ମା କି କାଣା ଘିନ୍ମା, କାଣା ହେମା, କିଏ ଦେଖିଛି?
ହଁ।
ହେନ୍ତା ନି ବଲମି କେଁ?
ହଁ।
ମତେ 80 ବର୍ଷ ଜସ୍ ହେବାନ କମ୍ ନି।
ହଁ।
ହେତ୍କି ମୋର୍ ନା ସବୁ ପଢ଼େଇଛେଁ।
ହଁ।
ମତେ କାଁ କରି ପାସରି ଦେଲେ ଆଜ୍ଞା?
ହଁ।
ନି ହେତାଲେ।
ହୁଁ।
ମୋର୍ ନାତି ମାନେ ଇଟା କରୁଛନ୍, ପଚର ହେଲେନି ଯେ।
ହଁ।
ତିନିଟା।
ପୁଅମାନେ ନି ପଚରାଲେ ନ?
ନାଇଁ, ନି ପଚରା, ନାତି ତିନିଟା ନ।
ହଁ।
ହଁ।
ପୋଡ଼ମୁଡ଼ ଗାଁ ଦେଖିଦେଲା ବେଲକେ ଧସ୍କି ବିଦରି ଯାଇଥିବାର ଘର ମାନକେ ପେନ୍ ଚାପି ହେଲାନ, ଆଖିରୁ ଲୁହ ବାହାରି ଯାଉଛେ। ଗାଁ ମାକେ ସୋର କରିଦେଲା ବେଲକେ ହୁରୁଦ ଫାଟି ଯାଉଥିବା ଆଜ୍ଞା। ଏଭଳିଆ ଦେଖିଲା ବେଲକେ ଆପଣମାନେ ଭାବି ପାରୁଥିବେ ଯେ କେତେ ଦୁଃଖେ ରହୁଥିବେ। ପେନ୍ ଗାଁକେ ମାଡ଼ି ହେଲାନ, କିନ୍ତୁ ଇ ଗାଁର ଲୋକ ଇହାଦେ ବି ଜିଦ୍ ଧରିଛନ୍, ଇ ଗାଁ ମା ଛାଡ଼ିକରି ନାଇଁ ଯାଉଁ, ଇନ ପଛେ ମରିଯିମୁ। ଇ ସବୁ ଭାବନା ରହିଛେ ଗାଁ ମାନଙ୍କର ଉପରେ। ଗାଁ ମାର ସବୁ ଭାଇ ଦେଇ ଯେତେ ଅଛନ୍, ସମସ୍ତଙ୍କର ମୁହେଁ ସେ ଗୋଟେ କଥା ହିଁ ଶୁଣବାର୍କେ ମିଲୁଛେ। ଜଣେ ମା ଅଛନ୍, ଟିକେ ପଚରାମା। ନା ଟିକେ କହିବ?
ମୋର୍ ନାଁ ଗୁରୁବାରୀ ବୁଢ଼େକ୍।
ଇ ପଡ଼ମୁଡ଼ ଗାଁ ତ ବୁଡ଼ି ଯିବା ଆଜ୍ଞା।
ମତେ ହଁ ଯେ ମୁଇଁ ମୋର୍ ଜନମ ଦିନୁ ମୁଇଁ ଇନ ଖୁଟ କାଟି କରି ଅଛେଁ। ମୋର୍ ବାପା ଜାଗା ଟିକେ ଦେଇଥିଲା ବୋଲି ମୁଇଁ ଘର ବାସ କରି କରି ଟୁରା ପିଲା ଗୁଟେ, ମୋର୍ ମୁନସର୍ କେହି ନାଇନ, ମା ନି ବୁଆ ନି, ତ ତାକେ ବିହା ବରପନ କରି ଦେଇଥିଲେ ଯେ ମତେ ମୁଇଁ ଯାଇଥିଲି କଲେକ୍ଟର ଅଫିସ ଯେ କଲେକ୍ଟର ଆଜ୍ଞା ବୋଇଲେ ମତେ ବିସ୍ତାବି ପହିଲା ଥର ଦେମୁ ବୋଇଲେ, ଯେତେବେଲକେ ଏତ୍କେ ପିଢ଼ି ବୋଇଲେ ନାଇଁ ତତେ ବିସ୍ତାବି ପଇସା ନି ହୁଏ ଆରୁ ତତେ ଏକଲା ଜାଗା ଦିଆଯିବା ବୋଲିକରି କହିଲେ। ଯେ ମୁଇଁ ବୋଇନି ଆଜ୍ଞା ମତେ ତ ସାର୍ କହିଥିଲେ, ଆର୍ କେଁ ହେଲା ଯେ ମତେ ନି ଦଉଁ ବୋଲଛ ଆର୍ କହୁଛ ବୋଲିକରି କହିନି। ମୁଟେ ନି ବୋଇଲେ ଚାର୍ ପାର୍ ପାଞ୍ଚ ପାର୍ ହେଲେ ଯେ ଆଜ୍ଞା ମୁଇଁ କେନ୍ କେ ମୋର୍ ଛୁଆମାନଙ୍କୁ ନେମି ବୋଲିକରି ନି ମତେ ବହୁତ ଦୁଃଖ ଲାଗୁଛେ। କେନ୍ କେ ଯିମି, ପାଏନ୍ ଯେ ସବୁଆଡ଼େ ଚାପି ହେଲାନ, ମୋର୍ ଘର ଦ୍ୱାର ଯେ ଧସକି ଗଲାନ। ମୁଇଁ କେନ୍ କେ ଯିମି, କେନ ରହିମି? ମୋର୍ ଥାଇନି, ମୋର୍ ଡିହିନି, ବାଡ଼ିନି, ଘରନି, ଦ୍ୱାରନି, କିଛୁ ନି। ମୁଇଁ ନିହନ ଗରିବଟେ, ମୁଇଁ ଅଥେଇ ଲୋକଟିଏ। ମୁଇଁ କେନ୍ କେ ଯିମି ବୋଲେ ମୋର୍ ନି ଆର୍ ରାସ୍ତା ନାଇନ। ମୁଇଁ ପାନି ଗଲେ ଟେମ୍ପଲେ ବୁଡ଼ି ଗଲେ ମରମି। ମତେ ବହୁତ କନ୍ଦା ଲାଗୁଛେ, ମୋର୍ ହୃଦୟ ଫାଟି ଯାଉଛେ। ମୁଇଁ କେନ୍ କେ ଯିମି ବୋଲଛେ ଆର୍ କହୁଛେ ମୋର୍ ତିନି ତିନିଟା ଛୁଆ ନେଇକରି ବୋଲିକରି କହୁଛେ।
ମୋର୍ ପଛାଡ଼େ ଆପଣମାନେ ଦେଖି ବି ପାରୁଥିବେ, ମାନେ ପେନ୍ଟା ମାଡ଼ି ଆସିଲାନ, ଘର ଦ୍ୱାର ମାନେ ଧସ୍କି ବିଦରି ଗଲାନ। ଜଣେ ମା ଅଛନ୍, ଟିକେ ପଚରାମା। ଏଇଟା ତ ପେନ୍ଟା ମାଡ଼ି ହେଲାନ, ଆର୍ କିଛି ସମୟ ଗଲେ ତ ଏଇ ଘର ମାନେ ସବୁ ବୁଡ଼ି ଯିବା। ଗାଁ ଛାଡ଼ିକି କେନ୍ତା ନି ଯିବା?
ଆଜ୍ଞା, ଆମର୍ ଯେନ୍ ପ୍ଲଟ୍ ଆମେ ମାଗୁଛୁଁ, ସେ ପ୍ଲଟ୍ଟା ଆମକୁ ନି ଦେବା। ଆର୍ ଆମର୍ ବାବୁଟା 20 ବର୍ଷ ହେଲାନ, ସେ ତାର୍ ବି ପଇସା ନି ଦେବା। ଆର୍ ଆମର୍ ଜମିର୍ ପଇସା ବି ନି ଦେବା। ଆର୍ କୌଣସି ପ୍ରକାର ସୁବିଧା ଆମେ ନି ପାଇଲେ। ପାଏନ୍ ଏତ୍କି ଘରକେ ମାଡ଼ି ବସଲାନ, ଆମେ ଛାଡ଼ିକିରି ଯାଇ ପାରମୁ କାଁ? କେବେ ବି ଛାଡ଼ିକିରି ଆମେ ନି ଯାଉଁ।
କେନ୍ତା କରବ? କିଛି ସମୟ ଗଲେ ତ ଏଇ ଘର ତ ବୁଡ଼ି ଯିବା।
ଘର୍ ବୁଡ଼ି ଗଲେ, ଆମେ ଇନ ମରିଗଲେ ବି ଆମେ ଇ ଜାଗା ଛାଡ଼ିକିରି ନି ଯାଉଁ। ଆମେ ଇନ ଜନ୍ମ ହେଇଛୁଁ, ଇନ ମରିଗଲେ ବି ଯଦି କଲେକ୍ଟର କିଛି ଆମର୍ ସୁବିଧା ନି କରିପାରବେ ହେଲେ ଆମେ ଇନ ମରିଯିମୁ। ଆର୍ ଆମେ ଇନୁ ନି ଏକା ଛାଡ଼ୁ ନି ଯାଉଁ।
ଚନ୍ଦ୍ରାବତୀ ଗଡ଼ତିଆ।
କେନ୍ ଗାଁ?
ପୋଢ଼ମୁଣ୍ଡ।
ଇ ପୋଡ଼ମୁଡ଼ ଗାଁ ତ ଭାସି ଯିବାନ, କେନ୍ତା କରି ରହୁଛ? ଆଉ ଟିକେ ବେଲେ ଗଲେ ତ ପାଏନ୍ ପଲେଇ ଆଇବା।
ହଁ, ଧାନ ପଲେଇ ଆଇବା ବୋଲି ଆମେ ବି ଜାଣିଛୁଁ। ବାକି ଆମକୁ ଏତ୍କି ଦିନ ହେଲାନ, ଆମେ ଜନ୍ମରୁ ମୂଲରୁ ରହୁଛେଁ ଏ ଗାଁରେ, ଏ ଗାଁରେ ଜନ୍ମ ବି ହେଇଛେଁ। ଆରୁ ମତେ ଅଲଗା ଆଡ଼େ କେନ୍ସି ଆଡ଼େ ନି ବଟନି, ଇନ ବିହା କରିଦେଇଛନ୍। ବାକି ଅଲଗା ଗାଁରୁ ପିଲାଟେ ଆନିକରି, ସେ ତାକର୍ କିଛି ନାଇନ, ସେ ବାସି ଘରେ ପିଲା ଗୋଟେ ଆନିକରି ବିହା କରିଦେଇଛନ୍। ମୋର୍ ଦାଦା ଭାଇ କେହି ନାଇନ। ବେଲେ ବିହା ପରେ ମୋର୍ ବର୍ଷେ ପରେ ମୋର୍ ପୁଅ ଜନ୍ମ ହେଲା। ଯେତେବେଲକେ ମୋର୍ ଛୁଆ ଜନ୍ମ ହେଲା, ସେତେବେଲକେ ଗାଲି ଝଗଡ଼ା ଲାଗିକରି ଟିକେ ଦୁଇ ଶ୍ୱଶୁର ଝଗଡ଼ା ଲାଗିକରି ପଲେଇଗଲେ। ସେତ୍କି ଦିନ ଆମର ବ୍ୟବସ୍ଥା କିଛି ନି ଜାନବାର୍, ଦୁଇ ମା ପୁଅର କଥାବାର୍ତ୍ତା କିଛି ନି ଜାନବାର୍, ଆମର ରହିବାର୍ ଖାଇବାର୍ ପିଇବାର୍ କିଛି ନି ଜାନବାର୍। ବେଲେ ଆମେ ଦୁଇ ବାପ ଝିଅ ସେ ଦୁଇ ବାବୁ କରି ଆମର ଅଛୁଁ। ବେଲେ ମୋର୍ ଛୁଆକେ 14 ବରଷ ହଉଛେ। ଆରୁ ମୁଇଁ ମୂଲରୁ ଠାନ ରହୁଛେଁ। ମୋର୍ ଭୋଟ ଫଟୋ ଅଛେ, ଆଧାର କାର୍ଡ଼ ଅଛେ, ଇନ ଚଉଲ୍ ପାଉଛେଁ, ଇନ ସବୁ ଭୋଟ ଦଉଛେଁ, ସବୁ ଗାଁରେ ମୋର୍ ସବୁ ପରିଚୟ ଅଛେ। ଆର୍ ମୁଇଁ ବିସ୍ଥାପିତ ପଇସା ନି ପାଇଲେ ମୁଇଁ କେନ୍ତା କରି ଘରୁ ବାହାରି ପାରମି?
ଆଚ୍ଛା, କାଣା କହୁଛନ୍?
ବେଲେ ସେମାନେ ବୋଲଛନ୍ ତୋର୍ ବାପାର୍ ପରିବାର ଥି ଚଲବୁ ବୋଲଛନ୍।
ହୁଁ।
ହେଲେ ମୋର୍ ବାପାର୍ ପରିବାର ଥି ତ ତାମାନେ ଏକା ତାକର୍ ପିତା ଯେତେ ଦିନ ବଞ୍ଚିଥିବେ ତାକର୍ ଖର୍ଚ୍ଚାଟେ ଅଛି କି ନାଇନ।
ହୁଁ।
ବେଲେ ସେମାନେ କେନ୍ତା କରି ମତେ ପରିବାର ଦେଇପାରବେ? ଆରୁ ମୁଇଁ ମୂଲରୁ ତାହାକୁ ହଁ କଲିଛେଁ, ସବୁ କରିଛେଁ, ଆରୁ ତାକର୍ ତଲେ ମୁଇଁ ଥିନି। ଆରୁ ଇ ଗାଁରେ ସବୁ ଏକା ମୁଇଁ ତାକର୍ ଘରେ ରହୁଥିନି, ସବୁ କରୁଥିନି। ଆରୁ ଇହାଦେ ଶୂନ୍ୟ କେନ୍ତା ପଲେଇ ଯିମି? ହେଥିର୍ଲାଗି ଜାଣା ହେଲେ ବି ନିକେଁ ଇ ବିନା ପଇସାରେ ମୁଟେ ଏକା ଘରୁ ବାହାରୁ ଜାଣା ହେବା କଥା ହେବା ବୋଲିକି।
ବେଲ୍ ବୁଡ଼ିଗଲେ ବି ଅଙ୍ଘ୍ରା ଜାଲିକରି ଇ ପୋଡ଼ମୁଡ଼ ଗାଁର ଲୋକ୍ ମରଣକେ ଟାକିଛନ୍। କେତେବେଲେ ପେନ୍ ସମି ଆଇବା ଯେ ଇ ଗାଁର ଲୋକ୍ ସେ ପାନି ଭାସି ଯିବେ, ହେଲେ ଗାଁ ଛାଡ଼ିକରି ଯିବାର୍କେ ଆଉ ମନ୍ ନାଇଁ କର୍ବାର୍। କେତେ ଦୁଃଖ ଲାଗୁଥିବା ଇ ଗାଁର ଲୋକମାନକେ, ସେଟା ଆପଣମାନେ ନିଶ୍ଚୟ ଭାବି ପାରୁଥିବେ। ଆଜିର ଭିଡ଼ିଓଟା ଏତ୍କି। ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ଜୁହାର, ଜୟ ମା ସମଲେଇ।